ଗର୍ଜନ କରି ମାଡ଼ି ଆସୁଛି ଭୟଙ୍କର ବନ୍ୟା। କଟକ ଭିତରକୁ ସୁ ସୁ କରି ପଶିଲାଣି ପାଣି। ସନ୍ଧ୍ୟା ସୁଦ୍ଧା ହୋଇପାରେ ଭୟଙ୍କର ସ୍ଥିତି। ବୁଡ଼ିଯିବ ଗାଁ ଗଣ୍ଡା, ରାସ୍ତା ଉପରେ ଚାଲିବ ମଣିଷ ଉଚ୍ଚାର ପାଣି। ଜଲ୍ଦି ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ଦିଆଗଲା ନିର୍ଦ୍ଦେଶ। ସାବଧାନ ଓଡ଼ିଶା, ଯୁଆଡ଼େ ଦେଖିଲେ ଏବେ ପାଣି ଆଉ ପାଣି। ଲଗାଣ ବର୍ଷା ଲାଗି ରହିଥିବା ବେଳେ ଖୋଲୁଛି ନଈନାଳ, ସବୁଠି ବନ୍ୟାର ତାଣ୍ଡବ। ବର୍ତ୍ତମାନ ସ୍ଥିତିରେ ମୁଣ୍ଡୁଳି ବିପଦରେ ରହିଛି। ମହାନଦୀରେ ତାଣ୍ଡବ ରଚୁଛି ବନ୍ୟା। କଟକ ଭିତରକୁ ସୁ ସୁ ଗର୍ଜନ କରି ପଶିଗଲାଣି ବନ୍ୟା ପାଣି। ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ମହାନଦୀରେ ଦ୍ୱିତୀୟ ଥର ପାଇଁ ସୃଷ୍ଟି ହୋଇଛି ଭୟଙ୍କର ବନ୍ୟା ପରିସ୍ଥିତି। ଯେଉଁ ଖବର ପାଇବା ପରେ ସକାଳୁ ସକାଳୁ କଟକବାସୀଙ୍କ ଛାତିରେ ଛନକା ପଶିଛି। ସୁ ସୁ ହୋଇ ବନ୍ୟା ଜଳ ବଢ଼ି ଚାଲିଥିବା ବେଳେ ଏପଟେ ବର୍ଷା, ଏପଟେ ବର୍ଷାରେ ବ୍ରେକ୍ ଲାଗୁନି, ଯାହାଫଳରେ ତଳିଆ ଅଞ୍ଚଳ ଲୋକଙ୍କ ଦୁଃଖ କହିଲେ ନ ସରେ। ସୁ ସୁ ହୋଇ ମୁଣ୍ଡୁଳିରେ ବନ୍ୟା ଜଳ ବଢ଼ି ଚାଲିଥିବା ବେଳେ ତଳିଆ ଅଞ୍ଚଳ ଆଡ଼କୁ ପାଣି ମାଡ଼ିଗଲାଣି। ଏଭଳି ଭାବରେ ମୁଣ୍ଡୁଳିରେ ଜଳସ୍ତର ବଢ଼ି ଚାଲିଲେ ବୁଡ଼ିଯିବ ଗାଁ ଗଣ୍ଡା, ଯାହାକୁ ନେଇ ଲୋକେ ଭୟଭୀତ ହେବା ସହିତ ଉଚ୍ଚ ସ୍ଥାନକୁ ଚାଲିଯିବାକୁ ପ୍ରସ୍ତୁତ ହେଲେଣି। ସେପଟେ ଯଥାଶୀଘ୍ର ଉଚ୍ଚ ସ୍ଥାନକୁ ଚାଲିଯିବାକୁ ପ୍ରଶାସନ ପକ୍ଷରୁ ମଧ୍ୟ ପରାମର୍ଶ ଦିଆଯାଇଛି। କାରଣ ଯେଉଁଭଳି ଭାବରେ ମୁଣ୍ଡୁଳିରେ ଜଳସ୍ତର ବଢ଼ି ଚାଲିଛି, ସନ୍ଧ୍ୟା ସୁଦ୍ଧା ସବୁ କିଛି ବୁଡ଼ିଯିବା ନେଇ ଆଶଙ୍କା କରାଯାଉଛି। ଗାଁ ପରେ ଗାଁ ଜଳମଗ୍ନ ହେବାକୁ ବସିଲାଣି। ରାସ୍ତା ଉପରେ ଚାଲିବ ମଣିଷ ଉଚ୍ଚାର ବନ୍ୟା ପାଣି। ପ୍ରକୃତିର ଏହି କରାଳ ରୂପ ଦେଖିଲେ ଆପଣଙ୍କ ଛାତି ବି ଥରି ଉଠିବ। ଦର୍ଶକ ବନ୍ଧୁ, ରାଜ୍ୟରେ ଗତ 5 ଦିନ ଧରି ଲାଗି ରହିଥିବା ବର୍ଷା ପ୍ରଭାବରେ ମହାନଦୀରେ ଦ୍ୱିତୀୟ ଥର ବନ୍ୟା ପରିସ୍ଥିତି ଦେଖାଦେଇଛି। ନଦୀର ଜଳସ୍ତର କ୍ରମାଗତ ଭାବରେ ବଢୁଥିବା ବେଳେ ମୁଣ୍ଡୁଳିଠାରେ ପାଣି ହୁ ହୁ ହୋଇ ବଢୁଥିବା ଦେଖିବାକୁ ମିଳିଛି। ନଦୀର ପ୍ରଖର ସ୍ରୋତ ଓ ବଢୁଥିବା ଜଳସ୍ତର ଦେଖି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆଶଙ୍କା ବଢ଼ିଛି। ନଦୀ କୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକମାନେ ପରିସ୍ଥିତି ଉପରେ ନଜର ରଖିଛନ୍ତି। ବନ୍ୟା ଜଳ ଆହୁରି ବଢ଼ିଲେ ତଳିଆ ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏହି ପରିସ୍ଥିତିରେ ସ୍ଥାନୀୟ ପ୍ରଶାସନ ମଧ୍ୟ ସତର୍କ ରହିଥିବା ସୂଚନା ମିଳିଛି। ଏପଟେ ମହାନଦୀରେ ବଢୁଥିବା ଜଳସ୍ତର ଦେଖିବା ପାଇଁ ମୁଣ୍ଡୁଳି ବ୍ୟାରେଜ ଓ ନଦୀ କୂଳରେ ଲୋକଙ୍କ ଭିଡ଼ ଲାଗୁଛି। ତେବେ ବିପଦକୁ ଦୃଷ୍ଟିରେ ରଖି ନଦୀ ନିକଟକୁ ନଯିବାକୁ ଏବଂ ପ୍ରଶାସନ ପରାମର୍ଶ ମାନିବାକୁ ସାଧାରଣ ଲୋକଙ୍କୁ ଅନୁରୋଧ କରାଯାଇଛି। ତେବେ ହାତରେ ଖୁବ୍ କମ୍ ସମୟ ଥିବାରୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ଆଉ ଏଭଳି ବିପଦ ସମୟରେ ମୁଣ୍ଡୁଳି ବ୍ୟାରେଜରେ ଭୁଲରେ ବି ସେଲ୍ଫି ନିଅନ୍ତୁ ନାହିଁ, କାରଣ ମହାନଦୀର ଏହି ପ୍ରଖର ସ୍ରୋତ ନିମିଷକ ମଧ୍ୟରେ ସବୁ କିଛି ଭସେଇ ନେଇପାରେ। ରିଲ୍ସ କରିବା, ସେଲ୍ଫି ନେବା ଆପଣଙ୍କ ପାଇଁ ମହଙ୍ଗା ପଡ଼ିପାରେ। ତେଣୁ ମୃତ୍ୟୁ ସହିତ ଖେଳିବା ବନ୍ଦ କରନ୍ତୁ ଏବଂ ନଦୀ କୂଳରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।